ଭାରତ ଓ ଚୀନ ସେନା ମଧ୍ୟରେ ଗଲୱାନ ସଂଘର୍ଷକୁ ପ୍ରାୟ 8 ମାସ ବିତିଗଲାଣି। ପରସ୍ପରର ସହମତି ଭିତ୍ତିରେ ପୂର୍ବ ଲଦାଖର ଏଲ୍ଏସି ନିକଟରୁ ଦୁଇ ଦେଶର ସେନା ପଛକୁ ହଟୁଛନ୍ତି। ଚୀନ ସେନା ଗଲୱାନ ଛାଡ଼ି ଚାଲିଯାଇଥିବା ବେଳେ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର 8 ପଛକୁ ହଟିଯାଇଛି। ଆଉ ଏହାରି ଭିତରେ ଗଲୱାନ ଗଣ୍ଡଗୋଳର ନୂଆ ଭିଡିଓ ଜାରି କରି ପୁଣି ପ୍ରୋପାଗଣ୍ଡା ଆରମ୍ଭ କରିଦେଇଛି ଚୀନ। ଦେଖନ୍ତୁ ଏ ଭିଡିଓ, କିଭଳି ମୁହାଁମୁହିଁ ହେଉଛନ୍ତି ଦୁଇ ଦେଶର ସେନା। ଏ ହେଉଛି ପୂର୍ବ ଲଦାଖ ସୀମାର ଗଲୱାନ ଅଞ୍ଚଳ। ଗୋଟିଏ ପଟେ ଚୀନ ସେନା ଓ ଅନ୍ୟପଟେ ଭାରତୀୟ ସେନା। ଚୀନ ସେନାପଟରେ ଶୀତ ପୋଷାକ ପିନ୍ଧିଥିବା ବ୍ୟକ୍ତି ପିଏଲ୍ଏର ଜଣେ ବରିଷ୍ଠ ଅଧିକାରୀ। କୁହାଯାଉଛି, ନିକଟରେ ଏହି ଅଧିକାରୀଙ୍କୁ ସମ୍ମାନିତ କରିଛି ଚୀନ। କାରଣ ଗତବର୍ଷ ଜୁନ୍ରେ ଗଲୱାନ ଗଣ୍ଡଗୋଳ ବେଳେ ଭାରତୀୟ ସେନାକୁ ଅଟକାଇବାର ଦମ୍ଭ ଦେଖାଇଥିଲେ ପିଏଲ୍ଏର ଏହି ଅଧିକାରୀ ଜଣକ। ତେବେ ଭାରତ ଓ ଚୀନ ସେନା ମଧ୍ୟରେ ଗଲୱାନ ସଂଘର୍ଷକୁ ପ୍ରାୟ 8 ମାସ ବିତିଯାଇଥିଲେ ମଧ୍ୟ ପରସ୍ପର ସହମତି ଭିତ୍ତିରେ ପୂର୍ବ ଲଦାଖର ଏଲ୍ଏସି ନିକଟରୁ ଦୁଇ ଦେଶର ସେନା ପଛକୁ ହଟିଛନ୍ତି। ଚୀନ ସେନା ଗଲୱାନ ଛାଡ଼ି ଚାଲିଯାଇଥିବା ବେଳେ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର 8 ପଛକୁ ହଟିଯାଇଛି। ଆଉ ଏହାରି ଭିତରେ ଗଲୱାନ ଗଣ୍ଡଗୋଳର ନୂଆ ଭିଡିଓ ଜାରି କରି ପୁଣି ପ୍ରପାଗଣ୍ଡା ଆରମ୍ଭ କରିଦେଇଛି ଚୀନ। ଆପଣ ସେହି ଭିଡିଓ ଦେଖୁଛନ୍ତି, କିଭଳି ମୁହାଁମୁହିଁ ହେଉଛନ୍ତି ଦୁଇ ଦେଶର ସେନା। ଏ ହେଉଛି ପୂର୍ବ ଲଦାଖ ସୀମାର ଗଲୱାନ ଅଞ୍ଚଳ। ଗୋଟିଏ ପଟେ ଚୀନ ସେନା ରହିଛି ଏବଂ ଅନ୍ୟପଟେ ଭାରତୀୟ ସେନା ରହିଛନ୍ତି। ତେବେ ଚୀନ ସେନାପଟରେ ଶୀତ ପୋଷାକ ପିନ୍ଧିଥିବା ଯେଉଁ ବ୍ୟକ୍ତି ଜଣକ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ପିଏଲ୍ର ଜଣେ ବରିଷ୍ଠ ଅଧିକାରୀ। ତେବେ ନିକଟରେ ଏହି ଅଧିକାରୀଙ୍କୁ ସମ୍ମାନିତ କରିଛି ଚୀନ। କାରଣ ଗତବର୍ଷ ଜୁନ୍ରେ ଗଲୱାନ ଗଣ୍ଡଗୋଳ ବେଳେ ଭାରତୀୟ ସେନାକୁ ଅଟକାଇବାର ଦମ୍ଭ ଦେଖାଇଥିଲେ ପିଏଲ୍ଏର ଏହି ଅଧିକାରୀ ଜଣକ।